ବ୍ୟବହାର, ଚାଲି ଚଳନ। ସେମାନେ ଯେତେବେଳେ ଘୃତାହୁତି କରୁଥିଲେ, କହୁଥିଲେ ଜଗତ ଭଗତଙ୍କର କଲ୍ୟାଣ କଥା, ଅର୍ଥାତ୍ ସମଗ୍ର ବିଶ୍ୱର କଲ୍ୟାଣର କଥା ଯୋଉ ଧର୍ମ କହେ, ସେଇ ଧର୍ମ ହଉଛି ମହିମା ଧର୍ମ। ଆପଣମାନେ ଦେଖୁଥିବେ, ନିଜେ ବକଳ ପିନ୍ଧି ସମଗ୍ର ବିଶ୍ୱର କଲ୍ୟାଣ ମଙ୍ଗଳ କାମନା କରୁଥିବା ଧର୍ମର ଉପାସକ ମାନେ ଏଠି ବସିଛନ୍ତି। ମୁଁ ଅଧିକ କିଛି ନ କହି ସେହି ଧର୍ମର ସନ୍ଥମାନଙ୍କ ଚରଣରେ ପୁନଃ ପ୍ରଣାମ କରି ଆଗ୍ରହ ରଖିବି, ଅପେକ୍ଷା ରଖିବି, ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମର ସମ୍ପର୍କରେ ଆମେ ଅଧିକ ଜାଣିବା ଏବଂ ନିଜ ଜୀବନରେ ତାକୁ ଅନୁକରଣ କଲେ ହିଁ ନିଶ୍ଚିତ ଭାବରେ ଆମ ଜୀବନର ସାର୍ଥକ ହେବ। ପୁଣି ଆଉ ଥରେ ସମସ୍ତଙ୍କୁ ପ୍ରଣାମ କରି ମୋର ବାଣୀକୁ ବିରାମ ଦଉଛି। ନମସ୍କାର।
ମହାବ୍ରହ୍ମ ମହିମା ଅଲେ ସର୍ବ ଅନ୍ତର୍ଯାମୀନାଥ ଜଗତର ଈଶ୍ୱର ଗୁରୁ ବ୍ରହ୍ମ ମହିମା ଅଲେ। ବିଶ୍ୱ ଜଗତର ପ୍ରାଣୀମାନଙ୍କୁ ସୁଖରେ ରଖନ୍ତୁ ଗୁରୁସ୍ୱାମୀ ବ୍ରହ୍ମ ମହିମା ଅଲେ। ସମସ୍ତେ ଶାନ୍ତି ଆରୋଗ୍ୟ ପ୍ରାପ୍ତ ହୁଅନ୍ତୁ ଗୁରୁସ୍ୱାମୀ ବ୍ରହ୍ମ ମହିମା ଅଲେ। ମହିମା ଧର୍ମ ଉତ୍କଳ ଭୂମିର ନିଜସ୍ୱ ଧର୍ମ, ଉତ୍କଳ ଭୂମିର ଗର୍ବ ଏବଂ ଗୌରବ। ଯେତେ ପ୍ରକାର ସମ୍ପ୍ରଦାୟ ଉତ୍କଳ ଭୂମିକୁ ଆସିଛନ୍ତି, ଅନ୍ୟ ପ୍ରଦେଶ ମାନଙ୍କରୁ ଆସିଛନ୍ତି, କିନ୍ତୁ ଉତ୍କଳ ଭୂମିର ନିଜସ୍ୱ ଧର୍ମ ଗୁରୁ ମହିମା ସ୍ୱାମୀ ଆତ୍ମଯୋଗ ସମାଧି ଅବଲମ୍ବନ କରି ବୃକ୍ଷର ବଳକଳ ପରିଧାନ କରି ଏ ସମାଜରେ ତ୍ୟାଗ, ଗଭୀର ଆତ୍ମନିବେଦନ ନାହିଁ। ଏଭଳି ତତ୍ତ୍ୱକୁ ସେ ରଖିଛନ୍ତି, ସେଥିପାଇଁ ମହିମା ଧର୍ମ ତତ୍ତ୍ୱ ଏବଂ ଆତ୍ମନିବେଦନ ଦିଟା କଥା ମହିମା ଧର୍ମରେ ଦେଖାଯାଏ, ଆଉ ଆଚରଣରେ ତ୍ୟାଗ। ସନ୍ଥ କବି ଭୀମ ଭୋଇ ମହିମା ଧର୍ମର ଆଦି କବି। ସେ ଜଗତର ମଙ୍ଗଳ ପାଇଁ ଗଭୀର ଆତ୍ମନିବେଦନ ବର୍ଣ୍ଣନା କରିଛନ୍ତି। ସମସ୍ତଙ୍କର ସୁଖ ସୁବିଧା ପାଇଁ ବିଭିନ୍ନ ତତ୍ତ୍ୱ କଥା କହିଛନ୍ତି। ତାଙ୍କ ଲେଖାରେ ପ୍ରଥମ ହେଉଛି ଆଠ ଭଜନ ଏବଂ ସ୍ତୁତି ଚିନ୍ତାମଣି, ତାପରେ ଭଜନମାଳା ଓ ବ୍ରହ୍ମ ନିରୂପଣ ଗୀତା। ବହୁତ ଉଚ୍ଚ କୋଟିର ତତ୍ତ୍ୱ ଏଥିରେ ବର୍ଣ୍ଣିତ ହେଇଛି। ସ୍ତୁତି ଚିନ୍ତାମଣିର ଯେଉଁ ସାର ନିର୍ଯାସ ସବୁ ରହିଛି, ସେଥିରେ କୁହାଯାଇଛି, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଆତ୍ମାକୁ ଅଭେଦ ଭାବରେ ଦେଖାଯାଇଛି। ସମସ୍ତଙ୍କ ହୃଦୟରେ ଆତ୍ମତତ୍ତ୍ୱ ବିଦ୍ୟମାନ, ଏକଥାକୁ ସେ ଅନୁଭବ କରିଛନ୍ତି।
ଏବଂ କହିଛନ୍ତି, ଏକ ଖଣ୍ଡି ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନପାରିବି ମୁହିଁ। ଆଉ